ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବୃଦ୍ଧଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି ପରେ ଶବ ବ୍ୟବଚ୍ଛେଦ। ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ କୋଇଲିମୁଣ୍ଡା ଗ୍ରାମର ଦିଆଳୁ ଟାକ୍ରି 65 ବର୍ଷୀୟଙ୍କ ଆଜି ସକାଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ, ଆଜକୁ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେବ କୋଇଲିମୁଣ୍ଡା ଗ୍ରାମରୁ ଅଳ୍ପ ଦୂରରେ 33 କେଭି ବିଦ୍ୟୁତ ତାର ଛିଣ୍ଡି ଜମି ଉପରେ ପଡ଼ିଥିଲା। ଗ୍ରାମବାସୀ ସମେତ ମୃତକ ବାରମ୍ବାର ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବିଭାଗ ତରଫରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇ ନଥିଲା। ମୃତକ ନିଜ ନିଜର ବର୍ଦ୍ଧକ୍ୟ ଭତ୍ତା ଟଙ୍କାରୁ ଜଣେ ଲାଇନମ୍ୟାନଙ୍କୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ପାଇଁ 200 ଟଙ୍କା ଦେଇଥିବା ତାଙ୍କ ପୁଅ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ଘଟଣାସ୍ଥଳରେ ଉତ୍ତେଜନତା ଦେଖାଯାଇଛି। ମୃତକ ପରିବାରକୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ିବୁ ନାହିଁ ବୋଲି ପରିବାରବର୍ଗ ଜିଦ୍ରେ ଅଡ଼ି ରହିଛନ୍ତି। ପ୍ରମୋଦ ପାଢ଼ୀ ସମସ୍ତଙ୍କୁ ବୁଝାସୁଝା କଲାବେଳେ କ୍ଷମରାଜ ବାଗ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ଏବଂ ପାଟଖୋଳିଆ ସରପଞ୍ଚ ହର ପୂଜାରୀ ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ ବେଳେ ଉପସ୍ଥିତ ରହି ବିଦ୍ୟୁତ ବିଭାଗକୁ ଉଚିତ କାର୍ଯ୍ୟ ଅନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି।
ଦେଖନ୍ତୁ ଭାଇ, ଏ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ମୋର ବାପା ସକାଳୁ ସକାଳୁ ଜମି ପଟି ଆସିଥିଲା। ଜମିକୁ ଲାଗି ଆମର ବିଦ୍ୟୁତ ତାରଟା 6 ମାସ କି ବର୍ଷ ଧରି ସେମିତି ତଳେ ପଡ଼ି ରହିଛି। ତାଙ୍କର ଅବହେଳା ଯୋଗୁଁ ବାପାର ଜୀବନଟା ଚାଲିଗଲା। ହେଲେ ଆଞ୍ଚଳିକ ଲୋକମାନଙ୍କୁ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ 200 ଟଙ୍କା ମଧ୍ୟ ଦିଆଗଲା ଯେ ଏ ତାରଟାକୁ ହଟେଇ ଦିଅ କହିବାରୁ ସେମାନେ କହିଲେ, ନାଇଁ, ଅଳ୍ପ ଦିନ ଭିତରେ ଏଇଟା ଖମ୍ବ ଲାଗିବ ଏବଂ ଏଇଟା ଜଲ୍ଦି ରିପେୟାରିଂ ହେଇଯିବ ବୋଲି କହିଲେ। କିନ୍ତୁ ଆଜି ହଠାତ୍ ବାପା ଜମି ପଟ ଟିକେ କଟା ବଟା ଟିକେ ଘାସ ଫାସ ଟିକେ ବଛା ବଛି କରିବା ପାଇଁ ଆସିଥିଲେ। ହଠାତ୍ ତାରରେ ପଡ଼ି, କରେଣ୍ଟ ନଥିଲା ଆଗଠୁ। ମୁଁ ମଧ୍ୟ କେତେ ଥର ଜାନା କରିଛି, କରେଣ୍ଟ ନଥିଲା। କରେଣ୍ଟ ନଥିବା ପିରିୟଡ଼ରେ ବାପା ଆସିଲା ବେଳକୁ କରେଣ୍ଟଟା ସର୍ଟ ହେଇଯାଇଛି। ତାପରେ ବାପା ମୃତ୍ୟୁବରଣ କରି। ବିଭାଗ ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର କ୍ଷତିପୂରଣଟା ନିହାତି ଭାବେ ଆମକୁ ମିଳିବା କଥା ଏବଂ ବିଦ୍ୟୁତ ବିଭାଗକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ଏତିକି ମୋର ଅନୁରୋଧ।
ଘଟଣା ଯାକ ଯାହା ହେଉଛି, ଶାସନ ବିଷୟରେ ଆମେ କହିବାକୁ ଗଲେ ବଡ଼ ମର୍ମାନ୍ତୁଦ ଘଟଣାଟା। ଏଠି ସକାଳ ସକାଳ ସେ ଆମ ବଡ଼ ଭାଇଟା ଯାଇକରି ଯେଉଁ ପ୍ରକାର ସିଆଡ଼େ ତାଙ୍କ ଜମି ଅଛି, ସେ ଜମି ଆଡ଼େ ଯାଇଥିଲେ। ସେଠି ହଠାତ୍ ସେ ଇଲେକ୍ଟ୍ରିକ୍ ୱେୟାରଟା ପ୍ରାୟ 6 ମାସ ହେଇଗଲାଣି ସେଇଠି ପଡ଼ିଛି। କିଏ କହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଏପରିକି ନାନା ପ୍ରକାର ଅଭିଯୋଗ କରାଯାଇଛି। ତାଙ୍କର ନିଜର ପୁଅଟା ଅନ୍ୟ ଜଣେ ଲୋକକୁ କାଟିଦିଅ ଭାଇ, ଏଇଟା ବିପଜ୍ଜନକ ବୋଲିକି 200 ଟଙ୍କା ମଧ୍ୟ ଦେଇଥିଲା। ତଥାପି ସେ କର୍ଣ୍ଣପାତ ହେଲାଣି। ବିଭାଗୀୟ ତ ସମ୍ପୂର୍ଣ୍ଣ ଅବହେଳା ଆଜ୍ଞା। କେଉଁ ଦିନ ହେଲେ ଆସୁନାହାନ୍ତି। କମ୍ ସେ କମ୍ ସେମାନେ ମାସକ ଭିତରେ 2 ଦିନ 4 ଦିନ ତ ପ୍ରତି ଖମ୍ବକୁ ବୁଲାବୁଲି କରି କରି କେଉଁଠି ଛିଣ୍ଡିଗଲା, କେଉଁଠି କ'ଣ ହେଲା, ଲାଇନ୍ ଅଛି କି ନାହିଁ, ଏସବୁ ଟିକେ ଦେଖା ଦେଖି କରିବା କଥା। ବିଭାଗୀୟ ତରଫରୁ ମୁଁ ଭଲ ଭାବରେ ଜାଣୁଛି ଆଜ୍ଞା, ଏଠି ଆମ ଗାଁରେ ଏତେ ଅବହେଳା ଆଉ କହିବାକୁ ନାହିଁ। ସେମାନେ କୌଣସି ଉପରେ ସେ ତଦାରଖ ନାହିଁ। ସେଇଭଳିଆ କରିଥିଲେ। ତା ପୂର୍ବରୁ, ୟା ପୂର୍ବରୁ ଏଇ ଜାଗାରେ ଚାରିଟା ବଳଦ ନଷ୍ଟ ହେଇଛି ତା ପୂର୍ବରୁ। ଏବେ ଆମ ନିଜ ଭାଇଟା, ନିରୀହ ଲୋକଟା ଏତେ କଷ୍ଟରେ ମରିଯାଇଛି, କହିବାକୁ ନାହିଁ। ଆମ ପରିବାର ଦେଖୁଛୁ ହୁ ହୁ ହେଇକରି ଜଳୁଛି, ଆମେ କିଛି କରିପାରୁନୁ। ଏ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରଶାସନିକ ଡାକୁଛୁ, ହାକୁଛୁ, କେହି ଆସୁନାହାନ୍ତି। ଏତେ କଷ୍ଟରେ ଆମେ ଏଇ ଗହଳିରେ ଉପସ୍ଥିତ ରହିଛୁ। ଆଉ କ'ଣ କହିବେ ସେ ବିଭାଗର କଥା? ବିଭାଗର କଥା କହିଲେ ନ ସରେ, ଯେଉଁ ପ୍ରକାର ଆମେ କରୁଣ ଦୃଶ୍ୟରେ ରହିଛୁ। ଏଇଭଳିଆ ଡିପାର୍ଟମେଣ୍ଟରେ ରହି ଚାକିରି କରିବାର ତ ଉପଯୁକ୍ତ ନୁହେଁ। ଯେହେତୁ କର୍ତ୍ତବ୍ୟ ନିଷ୍ଠା ଦରକାର, କର୍ତ୍ତବ୍ୟ ଅନୁସାରେ ନିଜ କର୍ତ୍ତବ୍ୟ ତ କରିବା କଥା। ନିଜ ଗଭର୍ଣ୍ଣମେଣ୍ଟ ଉପରେ କିଛି ଖାଉଛନ୍ତି, ସେମାନଙ୍କୁ କିଛି ଦିଆହେଉଛି ଦରମା ପତ୍ର, ସେମାନେ ସବୁବେଳେ ବସି ରହିଲେ କ'ଣ ହେବ? କିଛି ନହେଲେ ବି ଗାଁ ଗହଳିରେ ବୁଲାବୁଲି କରି କରି କେଉଁଠି ଆଜିକାଲି ତ ବର୍ଷା ଦିନ ଅବସ୍ଥାରେ କେଉଁଠି ଗାଈ ମରିଯାଉଛନ୍ତି, କେଉଁଠି ଗାଈର କଥା କହିଲେ ନ ସରେ, ଦୁଇ ଚାରିଟା ମରିଗଲେଣି। ଆଉ ଏଭଳି ଅବସ୍ଥା ହେଇଯାଇଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅବହେଳା ରହୁଛନ୍ତି। ଆମେ କହିଲେ ଆମର କଥା ମାନୁନାହାନ୍ତି। ସେ ଯେଉଁ ଲୋକ ଦୋଷୀ ଏ ଭିତରେ ଅବହେଳା, ସେ ଲୋକ ଆଇନ ଅନୁସାରେ କିଛି ଦଣ୍ଡ ଭାଗିଦାର ହେବା ଉଚିତ।
ବର୍ଷ ହେଲାଣି ତାର ଛିଡ଼ିଗଲାଣି। ଗଲା ବର୍ଷ ବି ଚାରି ପାଞ୍ଚଟା ଗାଈ ମରିଗଲେ। ଆର୍ ଇ ବର୍ଷ ବି ମୋର୍ ବାପା ଜମି ଆଡ଼େ ବୁଲବାକୁ ଆସିଥିଲେ, ଆରି ସେ ତାର ଛିଡ଼ି ଯାଇଛେ ତ କିଏ ଡିପାର୍ଟମେଣ୍ଟ ମାନେ, କରେଣ୍ଟ ଡିପାର୍ଟମେଣ୍ଟ ମାନେ କାଟିଦେବୁ କାଟିଦେବୁ ବୋଲି ପଇସା ମଧ୍ୟ ମୋର ଭାଇ ଦେଇଛି ସିନା, ସେଟା କାଟିଲେ ନାହିଁ। ଆଜି କାଟିବୁ କାଲି କାଟିବୁ ବୋଲି ରଖିଦେଇଛନ୍ତି। ଆଜି ମୋର ବାପା ବୁଲବାକୁ ଆସିଲେ, କରେଣ୍ଟ ଅଛି ବୋଲି ଜାଣି ପାରିଲେ ନାହିଁ, ଆର୍ ସେ କରେଣ୍ଟରେ ଲାଗିଗଲେ। ଲାଗିଗଲାରୁ ମୃତ୍ୟୁ ହେଇଗଲା। 8 ବଜେରେ ମୃତ୍ୟୁ ହେଲା। ମାତ୍ର ସେ କରେଣ୍ଟ ଡିପାର୍ଟମେଣ୍ଟ ବାଲାକୁ କୁହାହେଉଛି ଆସ ଆସ, ଫୋନ୍ କରାହେଉଛି, ମାତ୍ର ସେମାନେ ବି ଆସୁନାହାନ୍ତି। ଏବେ ସୁଇଚ୍ ଅଫ୍ କରିଦେଉଛନ୍ତି। ସେଥିପାଇଁ ମୁଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋର ବାପା ମରିଯାଇଛନ୍ତି, ମାତ୍ର ସେମାନଙ୍କୁ ନିୟମ ଦଣ୍ଡ ଦିଆଯାଉ। ଆଉ ମୁଇଁ କହୁଛି ଲାଇନମ୍ୟାନ୍ ମାନଙ୍କୁ ଦାୟୀ କରାଯାଉ, କରେଣ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଦାୟୀ କରାଯାଉ। ମୋର ବାପା ମରିଗଲେ ସିନା, ତାଙ୍କର କ୍ଷତିପୂରଣ ଆମକୁ ଦରକାର ନାହିଁ। ସେମାନେ କରେଣ୍ଟ ବାଲାମାନଙ୍କୁ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ମୋର ବାପା ଯେମିତି ମରିଗଲେ, ତାଙ୍କର ଯଦି ବାପା ହେଇଥାନ୍ତେ, ସେମାନେ କ'ଣ ପାଇଁ ଏଠି ଆସୁନାହାନ୍ତି? ଆମେ କ'ଣ ସେମାନଙ୍କୁ ମାରିଦେଉ, ପିଟିଦେଉ? ପୋଲିସ ଆଜ୍ଞା ତ ଅଛନ୍ତି। ପୋଲିସ ଆଜ୍ଞା ଏଠି ରୋଲ୍ ଅଛି କି? ଅଛି, ମାତ୍ର ସେ ଆଗେ ସେ ଲାଇନ୍ ବାଲା ଆସିବା କଥା, ପରେ ପୋଲିସ ବାଲା ଆସିବା କଥା, ପଛେ ସାମ୍ବାଦିକ ଆସିବା କଥା, ସରପଞ୍ଚ ମେମ୍ବର ସବୁ ଆସିବା କଥା। ମାତ୍ର 2-3 ଘଣ୍ଟା ହେଲାଣି, ମାତ୍ର ପୋଲିସ ଲାଇନମ୍ୟାନ୍କୁ ଖବର ପଠାଇଛି, ଫୋନ୍ କରାହେଇଛି, ମାତ୍ର ସେମାନେ ଆସୁନାହାନ୍ତି। ସେଥିପାଇଁ ସବୁ ଦାୟୀ ହେଉଛନ୍ତି ଲାଇନମ୍ୟାନ୍ ବାଲା, କରେଣ୍ଟ ବାଲା ହେଉଛନ୍ତି ସବୁ ଦାୟୀ। ମୋର ବାପା ମରିଗଲେ ଯେ ମୋର ବାପାକୁ ଦେଇପାରିବେ କି ସାର୍? ସେଟା ପାଇଁ ନିୟମ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଚନ୍ଦାହାଣ୍ଡିରୁ ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା A1 news.